ଅଭୟ ମୁଭି ପାଇଁ ଆପଣ ଗେଟଅପ୍ଟା ଯେଉଁ ଆପଣ ନୂଆ ଫିଜିକ୍ ବନେଇଛନ୍ତି, ସେଇଟା ଆପଣଙ୍କର ନିଜର ଇଚ୍ଛା ଥିଲା ନା ମୁଭିର କିଛି ସ୍ପେଶାଲ?
ନାଇଁ, ଦେଖନ୍ତୁ, ମୋର ତ ନିଜର ଇଚ୍ଛା ଥିଲା କି I look fit, ଏଇଟା ସତ। ବଟ୍ ମୁଭିଟା ବି ଆମେ ସେଇ ଅନୁସାରେ ପ୍ଲାନ୍ କଲୁ। ଆଣ୍ଡ ମୁଁ ଭାରି ଜିଦିଆ ପିଲାଦିନରୁ, ଭେରି ଡିଟରମିନ୍ଡ। ମୁଁ ଯଦି ଗୋଟେ ଜିନିଷ ଚିନ୍ତା କରେ କି ନାଇଁ, this is what I want to do, this is what I want to achieve, ମୁଁ ବହୁତ ପରିଶ୍ରମ କରେ ସେ ଜିନିଷଟାକୁ ପାଇବା ପାଇଁ, ସେ ଜିନିଷଟାକୁ ଆଚିଭ୍ କରିବା ପାଇଁ, ସେ ଗୋଲ୍, ସେ ଡେଷ୍ଟିନେସନ୍, ସେ ପଏଣ୍ଟରେ ପହଞ୍ଚିବା ପାଇଁ। And that's why I thought କି ନାଇଁ, ଗୋଟେ ଏମିତି ସବଜେକ୍ଟ ପ୍ଲାନ୍ କରିବି ଯେଉଁ ସବଜେକ୍ଟ ମୋତେ ସେତିକି କ୍ରେଜି କରିବ, ସେତିକି ମୋତେ ଜୋସ୍ ଦେବ କି ନାଇଁ, I have to do this, I have to do this to justify that character. ଯେତେବେଳେ ଅଭୟ କ୍ୟାରେକ୍ଟର ଫାଇନାଲ୍ ହେଲା, ଅଭୟ ଷ୍ଟୋରି ଫାଇନାଲ୍ ହେଲା, ସେତେବେଳେ ମୋତେ ଗୋଟେ ଗୋଲ୍ ମିଳିଲା। And I didn't, ମାନେ ମୁଁ କେବେ ବିଶ୍ୱାସ କରିପାରିନଥିଲି କି ମୁଁ କରିପାରିବି କି ସେ ଜିନିଷଟାକୁ ଆଚିଭ୍ କରିପାରିବି କି ନାହିଁ। Thanks to my trainer, thanks to my doctor. ମୋ ଟ୍ରେନର୍ ସନ୍ଦୀପ ସନ୍ଧୁଜୀ ତାଙ୍କର ଏଣ୍ଟାୟାର ଟିମ୍ ସହିତ ଏଠି ଆସିକି ରହିଲେ ଏତେ ମାସ। ମୋର ଡକ୍ଟର ମୋର ବାପାଙ୍କ ଭଳିଆ ସିଏ, ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ସାର୍। ତ ଏମାନେ ସମସ୍ତେ ମୋତେ ଏତେ ହେଲ୍ପ କଲେ, ଏତେ ଗାଇଡ଼ କଲେ, ଆଡ଼ଭାଇସ୍, ପ୍ରପର୍ ଆଡ଼ଭାଇସ୍ ଦେଇକି ଆଣ୍ଡ ପ୍ରପର୍ ଟ୍ରେନିଂରେ, ଆଣ୍ଡ ମୋର gym owner Babu, so everyone, so I am thankful to all of them. ତାଙ୍କ ବିନା ଏଇଟା ସମ୍ଭବ ନଥିଲା। And finally I am in a different look, in a different physique, so unbelievable. ମୁଁ ନିଜେ ବି ବିଶ୍ୱାସ କରିବ, ମୁଁ ଜାଣିଥିଲି ଯଦି ଏଥର କରିପାରିବିନି, ମୋ ଜୀବନରେ ଆଉ କେବେ କରିପାରିବିନି। ସେଇ ଜିଦ୍ଦିରେ I ୱାର୍କଡ ଆଉଟ୍।